ମାଡ଼ି ଆସୁଛି ବାତ୍ୟା ଦାନା। କାଲି ରାତି 25 ତାରିଖ ପାହାନ୍ତି ଭିତରେ ଓଡ଼ିଶାରେ ରଚିବ ପ୍ରଳୟ। ଭିତରକନିକା ଓ ଧାମରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ କରୁଛି ଗତି। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। ଉଚ୍ଚ ଜୁଆର ସାଙ୍ଗକୁ ସମୁଦ୍ର ହେଲାଣି ଅଶାନ୍ତ। କିଛି ସ୍ଥାନରେ ଆରମ୍ଭ ହେଲାଣି ବର୍ଷା। ବାତ୍ୟା ଦାନାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତା ପ୍ରକଟ। ରାଜ୍ୟବାସୀଙ୍କୁ ବାର୍ତ୍ତା, ପୂର୍ବରୁ ସଫଳତାର ସହ ମିଳିମିଶି କରିଥିଲେ ବିପର୍ଯ୍ୟୟର ମୁକାବିଲା। ଜୀବନ ଅମୂଲ୍ୟ, ପ୍ରଶାସନକୁ ସହଯୋଗ ପାଇଁ ଅପିଲ। ଲୋକଙ୍କ ସହ ରହିବାକୁ ନିର୍ବାଚିତ ପ୍ରତିନିଧିଙ୍କୁ ଆହ୍ୱାନ। ବିପର୍ଯ୍ୟୟ ପରିଚାଳନା ଲାଗି ପ୍ରସ୍ତୁତ ସରକାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବିଭିନ୍ନ ବିଭାଗର ରହିବ କଣ୍ଟ୍ରୋଲ ରୁମ୍। ଜିଲ୍ଲାରେ ଅଭିଜ୍ଞ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତର ପ୍ରକ୍ରିୟା। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆବଶ୍ୟକ ପଡ଼ିଲେ ବନ୍ଦ ହେବ କିଛି ବସ୍ ସେବା। ଘୁଞ୍ଚିଲା ଓସିଏସ୍ ପରୀକ୍ଷା। ଉପକୂଳ ମୁହାଁ ବାତ୍ୟା, ସମୁଦ୍ରକୂଳିଆ ଜିଲ୍ଲାରେ ଭୟର ବାତାବରଣ। ଜଗତସିଂହପୁରକୁ ଗଲେଣି ଏନ୍ଡିଆର୍ଏଫ୍ ଟିମ୍। ପାରାଦୀପରେ ଆଲର୍ଟ, କୋଣାର୍କରେ ଲୋକେ ଭୟଭୀତ। ମୁକାବିଲା ପାଇଁ ସଜାଗ ପ୍ରଶାସନ, ପୁରା ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। କେନ୍ଦ୍ରାପଡ଼ାରେ ପଶିଲାଣି ଛନକା। ଜଳେଶ୍ୱର ସୁବର୍ଣ୍ଣପୁର ସୁବର୍ଣ୍ଣଦ୍ୱୀପରୁ 15 ପରିବାରକୁ କରାଗଲା ଉଦ୍ଧାର। ରାଜ୍ୟ କ୍ୟାବିନେଟ୍ରେ 6 ପ୍ରସ୍ତାବରେ ମୋହର। ସମୃଦ୍ଧ କୃଷକ ଯୋଜନାକୁ ମଞ୍ଜୁରୀ। ଧାନର ଏମ୍ଏସ୍ପି ବାଦ ଚାଷୀଙ୍କୁ ଦିଆଯିବ ଅତିରିକ୍ତ ସହାୟତା। 3100 ଟଙ୍କାରେ କିଣାଯିବ ଧାନ। ବାୟୁ ସଂଯୋଗ ନୀତି ଏବଂ ଜିଏସ୍ଟି ସଂଶୋଧନକୁ ମଞ୍ଜୁରୀ। ସୁଭଦ୍ରା ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ। ସମ୍ବଲପୁର କୁଚିଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ପୋଲିସ ଆଖିରେ ଧୂଳି ଦେବାକୁ ଉଦ୍ୟମ କରିଥିଲେ ମନ୍ତ୍ରୀ। ଘଟଣାକୁ ଚପାଇ ଦେବାକୁ ପ୍ଲାନ୍ କରିଥିଲା ପୋଲିସ। ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବା ପରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଦାବି, ତୁରନ୍ତ ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ୱାୟନାଡ ଉପନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନାମାଙ୍କନ ଦାଖଲ। ନୋମିନେସନ ଆଗରୁ ବିରାଟ ଶୋଭାଯାତ୍ରା, ହଜାର ହଜାର ସମର୍ଥକଙ୍କ ସହିତ। ସାଙ୍ଗରେ ଭାଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ। ରାହୁଲ ୱାୟନାଡ ଛାଡ଼ିବା ପରେ ପଲିଟିକାଲ ଡେବ୍ୟୁ କରିଛନ୍ତି ପ୍ରିୟଙ୍କା।